ଜୟ ଜଗନ୍ନାଥ। ତ ଆଜି ହେଉଛି ଶ୍ରାବଣ ମାସ ଚିତା ଲାଗି ଅମାବାସ୍ୟା। ତ ଆଜି ଓଡ଼ିଶାରେ ସମସ୍ତଙ୍କ ଘରେ ଚିତଉ ପିଠା ହେଇଥିବ। ଏଇଟା ଆମ ପୂର୍ବରୁ ପରମ୍ପରା ରହିଆସିଛି ଯେ ଚିତା ଲାଗି ଅମାବାସ୍ୟାରେ ଚିତଉ ପିଠା ହେବ ଆଉ ଆମ ଠାକୁରଙ୍କ ପାଖରେ ଭୋଗ ଲାଗିବ। ଆମ ଜେନେରେସନରେ ଆମେମାନେ, ଆମ ନେକ୍ସଟ ଜେନେରେସନ୍ ଯେତେ ବି ମଡ଼ର୍ଣ୍ଣ ହୁଅନ୍ତୁ ନା କାହିଁକି, ଆମ ପରମ୍ପରାଟାକୁ ଭୁଲିବା ଜମା ବି ଉଚିତ ନୁହଁ। ତ ସବୁଦିନ ଭଳିଆ ମୋର ଆଜି ବି ଦିନଟା ଷ୍ଟାର୍ଟ ହେଇଥିଲା ଠାକୁର ଘରୁ। ଆଉ ଆଜି ସନ୍ଧ୍ୟାରେ ଆମ ଠାକୁରଙ୍କ ପାଖରେ ଭୋଗ ଲାଗିବ ଚିତଉ ପିଠା। ତ ମୁଁ ଆଜି କ୍ଷୀର ଚିତଉ ପିଠା ବନେଇବି, ଯେଉଁଟାକି ଠାକୁରଙ୍କ ପାଖରେ ଭୋଗ ଲାଗିବ। ପ୍ରଥମତଃ ମୁଁ 2 କପ୍ ବାସୁମତୀ ଅରୁଆ ନେଇଯାଇଥିଲି। ମୁଁ ତାକୁ ସକାଳୁ ପାଣିରେ ବତୁରେଇକି ରଖିଦେଇଥିଲି। ଆଉ ମୁଁ ତା ସାଙ୍ଗରେ ନେଇଯାଇଥିଲି ନଡ଼ିଆ। ଯେଉଁ ଦୁଇଟା ଜିନିଷରେ କି ମେନ୍ ଚିତଉ ପିଠାଟା ବନିବ, ସେ ହେଉଛି ଚାଉଳ ଆଉ ନଡ଼ିଆ। ତ ନଡ଼ିଆକୁ ମୁଁ ଦୁଇ ଫାଳ କରି ତାକୁ ଛୋଟ ଛୋଟ ପିସ୍ ପ୍ରଥମେ ଛୁରୀରେ କାଟି ଦେଇଥିଲି। ଆପଣମାନେ ଯଦି ଚାହିଁବେ, ନଡ଼ିଆଟାକୁ କୋରି ବି ପାରିବେ। ମୁଁ କିନ୍ତୁ ଏଠି ଛୋଟ ଛୋଟ ପିସ୍ କାଟି ଦେଇକି ତାକୁ ଗ୍ରାଇଣ୍ଡରରେ ହାଫ୍ ବୁଲେଇ ଦେଇଥିଲି, ଯେମିତିକି ସେ ପୁରା ଗ୍ରାଇଣ୍ଡିଙ୍ଗ ହେବନି, ଅଧା ଗ୍ରାଇଣ୍ଡିଙ୍ଗ ହେଇକି ରହିଯିବ। ତାପରେ ସନ୍ଧ୍ୟାରେ ମୁଁ ପ୍ରସ୍ତୁତ କରିଦେଲି ଗୋଟେ ବଢ଼ିଆ ବ୍ୟାଟରଟେ ସେ ଚାଉଳ ଆଉ ନଡ଼ିଆକୁ ନେଇକି। ଏପଟେ ମୁଁ ଗୋଟେ ଡିସ୍ରେ କ୍ଷୀର ବସେଇଥିଲି। କ୍ଷୀରଟାକୁ ପୁରା ଫୁଟୁଥିଲା ଆଉ ସେଇ ଫୁଟିବା କ୍ଷୀରରେ ମୁଁ ପକେଇଥିଲି ସ୍ୱାଦ ଅନୁସାରେ ଚିନି ଆଉ ଟିକେ ଗୁଜୁରାତି ପକେଇଥିଲି। ଆପଣ ଯଦି ଚାହୁଁଛନ୍ତି, କାଜୁ କିସମିସ୍ ବି ଆଡ଼୍ କରିଦିଅନ୍ତୁ। ତାପରେ ମୁଁ ପୁରା ଗରମ କଢ଼େଇରେ ଚିତଉ ପିଠା ପାଇଁ ଗୋଟେ ଡଙ୍କି ପକେଇବି, ତା ଉପରେ ତାକୁ ଘୋଡ଼େଇ ଦେବି। ଆଉ ଗୋଟେ କପଡ଼ାଟେ ମୁଁ ପାଣି ଭିତରେ ବୁଡ଼େଇକି ରଖିଥିଲି, ଯେଉଁଟାକି ସେ ତା ଚାରିପଟେ ମୁଁ ବୁଲେଇ ଦେବି। ଗ୍ୟାସ୍ର ଫ୍ଲେମ୍ଟାକୁ ମୁଁ ହାଇ ହିଁ ରଖିବି। ମିଡ଼ିୟମ୍ କି ସ୍ଲୋ କଲେ ଏଠି ପିଠାଟା ହେବନି, ଭାଙ୍ଗିଯିବ। ତ 1ରୁ 2 ମିନିଟ୍ ପିଠାଟି ହେଇସାରିଲା ପରେ ମୁଁ ତାକୁ କାଢ଼ିକି ନେଇକି ସେ ଫୁଟିବା କ୍ଷୀରରେ ପକେଇଦେବି। ତ ଏମିତି କରିକି ମୋର ଯେତିକି ପିଠା କରିବାର ଥିଲା, ମୁଁ କରିକି ସେ କ୍ଷୀରରେ ପକେଇ ଦେଇଥିଲି। 1-2 ମିନିଟ୍ ଭିତରେ ହିଁ ସେ ପିଠାଟା ପୁରା ସଫ୍ଟ ହେଇଯାଇଥିଲା। କ୍ଷୀରଟି ଗ୍ୟାସ୍ ଅନ୍ କରିକି ଫୁଟେଇଲା ବେଳେ ଜମା ବି ପକେଇବେନି, ସେଇଟା ମିଳେଇଯିବ। ତ ଗ୍ୟାସ୍ଟିକୁ ଅଫ୍ କରିକି ହିଁ ପିଠାଟି ପକେଇବେ। ସେ ଏମିତିରେ ବି 1-2 ମିନିଟ୍ରେ ସଫ୍ଟ ହେଇଯିବ। ତାପରେ ମୁଁ ବାହାର କରିଦେଇଥିଲି ଆମ ଠାକୁରଙ୍କ ପାଖରେ ଭୋଗ ହେବା ପାଇଁ ଆଉ ମମି ତାକୁ ନେଇକି ଆମ ଠାକୁରଙ୍କ ପାଖରେ ଭୋଗ ଲଗେଇ ଦେଇଥିଲେ। ତ ମୁଁ ତ ଚିତା ଲାଗି ଅମାବାସ୍ୟାରେ ବନେଇଥିଲି କ୍ଷୀର ଚିତଉ ପିଠା। ତ ଆପଣମାନେ କ'ଣ ବନେଇଥିଲେ ଆଉ କେମିତି ବନେଇଲେ, ଆପଣଙ୍କ ଠାକୁରଙ୍କ ପାଖରେ ଆପଣ ଭୋଗ ଲଗେଇଲେ କି ନାହିଁ, ମୋତେ କମେଣ୍ଟରେ ନିଶ୍ଚିତ କହିବେ। ଆଉ ମୋର ଇଜି ସିମ୍ପଲ୍ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ। ଯଦି ଆପଣ ଏମିତି କେବେ ବନେଇ ନାହାନ୍ତି, ମୁଁ କହିବି ଆପଣମାନେ ଏମିତି ଥରେ ବନାନ୍ତୁ ନିଶ୍ଚିତ। ଆଉ ରହିଲି, ଦେଖା ହେବ।